ସେଇ ସାହାଯ୍ୟର ହାତ ବଢ଼େଇବା ସମୟରେ ସ୍ପର୍ଶ ହେଉଥିବା ହାତକୁ ଶେଫାଳି ଚୁପ୍ କରି ନେଇ ଆସୁଥିଲେ ମଧ୍ୟ କିଛି କହୁନଥିଲେ ଶକ୍ତି। ଏକାଠି ସବୁ କାମ ସାରିବା ପରେ ଫୁଲକୁ ଚାରିଆଡ଼େ କରିସାରିଲା ପରେ ଚାରି ଆଖି ହେଉଥିଲା ଏବେ ଦୁଇ ଆଖିରେ। ସେଇ ସମୟରେ ଚୁରେଇ ନେଉଥିଲେ ଆଖି ଶେଫାଳି ନିଜର। ଦୁଇ ପ୍ରାଣୀ ଥିଲେ ମଧ୍ୟ ପାଲଟି ସାରିଥିଲା ସେଇ ରୁମ୍ ନିସ୍ତବ୍ଧ। ଶକ୍ତି ସେଇ ଚୁପି ଭିତରେ କଥା ହେବାକୁ ଚେଷ୍ଟା କରି ପୁଣି ଥରେ କହିଲେ, ଓହୋ, ଏବେ କି ଶାନ୍ତି! କିଏ ସେ ଏଇ ଫୁଲକୁ ଏମିତି ବେଡ୍ ଉପରେ ସଜାଡ଼ିଥିଲା ଯେ କେତେ ହଇରାଣ ଶୋଇବା ପାଇଁ। ଶେଫାଳି ନିଜ ମୌନ ବ୍ରତ ଭଙ୍ଗ କରି କହିଲା, ହଁ ହଁ, ଠିକ୍ କହିଲ, କିଏ ସେ କରିଥିଲା ଏସବୁ ମୁଁ ବି ଜାଣିନାହିଁ। ଶକ୍ତି ଜୋର କରି ହସି କହିଲେ, ତମେ କେମିତି ଜାଣିବ ସେସବୁ କଥା? ଶେଫାଳି ଲାଜରେ ମୁହଁ ତଳକୁ କରି ନିଜକୁ ନିଜ।